ସର୍ବପ୍ରଥମେ ଦୋଳ ପୂର୍ଣ୍ଣିମା ଅବସରରେ ଆମର ସମସ୍ତ ଭାଇ ଭଉଣୀଙ୍କୁ ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ପ୍ରଭୁ ଦୋଳଗୋବିନ୍ଦଙ୍କ ଅପାର କୃପା ଓ ଆଶୀର୍ବାଦ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। ତେବେ ଆସନ୍ତୁ ଜାଣିନେବା ଆଜିର ଜବ୍ର ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। Both male and female apply କରିପାରିବେ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଓନ୍ଲି +2 ପାସ୍ ହିଁ ରହୁଛି। ଯଦି ଆପଣ ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ତେବେ ଏ ଯେଉଁ ଭେକେନ୍ସି ରହୁଛି ଏଥିପାଇଁ ଏଲିଜିବୁଲ୍ ରହିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ମାର୍କ ବେସିସ୍ରେ ରହିବ, ତେଣୁ ନୋ ଏକ୍ଜାମ୍ ରହୁଛି। ତା ସହିତ ଫ୍ରିରେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସାଲେରୀ ରହିବ 9250 ଟଙ୍କା ପର ମନ୍ଥ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଆପଣମାନେ ଭିଜିଟ୍ କରିବେ, ଦେଖିବେ ଯେଉଁ ଭେକେନ୍ସିଟା ରହିଛି ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି District Welfare Office under SC and ST Development Department, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ଟା ଦେଖନ୍ତୁ, ଟିଚର ପୋଷ୍ଟ, ଯାହାକି ରହୁଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ହିଁ ଭେକେନ୍ସି ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ଅଲରେଡ଼ି କହିସାରିଛି। ସେହି PDFରେ ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ଫାର୍ଷ୍ଟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜଣାଇବି। ତେଣୁ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ସେହି ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ, ପୋଷ୍ଟାଲ ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 15 ମାର୍ଚ୍ଚ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 16 ଏପ୍ରିଲ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହୁଛି। ଯେମିତିକି କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ 28 ଫେବୃଆରୀ 2022 ସୁଦ୍ଧା। ଦେଖନ୍ତୁ, ଏଜ୍ ଲିମିଟ୍ଟା ରହୁଛି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ ରହୁଛି। ତେଣୁ ଯେଉଁ ଟିଚର ପୋଷ୍ଟଟା ଭେକେନ୍ସି ରହୁଛି, ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଭେକେନ୍ସି ଡିଟେଲ୍ସ ମଧ୍ୟ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରିପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି having minimum educational qualification of +2 science, arts or commerce or equivalent। ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି କେଉଁଥିରେ ନା ସାଇନ୍ସରେ ହେଉ କିମ୍ବା ଆର୍ଟ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ଯେଉଁମାନଙ୍କର ଇକ୍ୱିଭାଲେଣ୍ଟ ରହୁଛି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ଆଉ ହଁ, ଯେହେତୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ +2 ପାସ୍ ସହିତ ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ରହୁଛି, ଯେମିତିକି କିସାନ ଏବଂ ୱାରନ୍ ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ ସେହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ନିହାତି ଦରକାର। ଯେହେତୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ଭେକେନ୍ସି ରହୁଛି, ତେଣୁ ଆପଣ କିସାନ ହେଲା କିମ୍ବା ୱାରନ୍ ଲାଙ୍ଗୁଏଜଟା ଆପଣ ଜାଣିଥିବା ନିହାତି ଦରକାର। ଏବଂ ଏ ଲାଙ୍ଗୁଏଜ୍ ଦୁଇଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଚାଲୁଛି, ତେଣୁ ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମଧ୍ୟ ହୋଇଥିବେ। ଯାହାର କି ସାଲେରୀ ରହୁଛି 9250 ଟଙ୍କା ପର ମନ୍ଥ ରହିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ମାର୍କ ବେସିସ୍ରେ ସେଇ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଶେଷରେ ଆପଣଙ୍କୁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ ଏବଂ ସେଥିରେ ଆପଣଙ୍କର ସେହି ଲୋକାଲ୍ ଲାଙ୍ଗୁଏଜ୍ ହିଁ ରହୁଛି।
ଏବଂ ଆପଣଙ୍କର ମନେ ଥିବ, ଗତକାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ନେମ୍ କମେଣ୍ଟସ୍ କରିବା ପାଇଁ କହିଥିଲି ଏବଂ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟସ୍ ମଧ୍ୟ କରିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମେନି ମେନି thanks. ତା ସହିତ ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଯଦି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, +2 ପାସ୍ କରିଛନ୍ତି, ତା ସହିତ ସେଇ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଛନ୍ତି, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିବେ, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଡକୁମେଣ୍ଟସ୍ ଗୁଡ଼ାକ ଜାଣି ରଖନ୍ତୁ। ପ୍ରଥମେ ତ ରହୁଛି all educational certificate and ମାର୍କସିଟ୍ର xerox copy, ଯେମିତିକି 10thର ଏବଂ +2ର ଦେବେ। ସେପରି ସେକେଣ୍ଡରେ କାଷ୍ଟ ସାର୍ଟିଫିକେଟ୍ ରହିବ। ନେକ୍ସଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି। ସେପରି ନେକ୍ସଟ ରହୁଛି recent colour passport size photo ମଧ୍ୟ ଦେବାକୁ ହେବ ଏବଂ ଆପ୍ଲିକେସନ୍ ଫର୍ମରେ ଗୋଟିଏ ଆଟାଚ୍ କରିବେ। ଏହିସବୁ ଡକୁମେଣ୍ଟ ସହ ସେ ଆପ୍ଲିକେସନ୍ ଫର୍ମକୁ ଆପଣ ଆଡ୍ରେସଟା ମଧ୍ୟ ଜାଣି ରଖନ୍ତୁ। ପୋଷ୍ଟାଲ ଆଡ୍ରେସଟା ମେନସନ୍ ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସମ୍ବଲପୁର। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। କିଛି ବି କୋଶ୍ଚିନ୍ ରହୁଛି ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।